ପ୍ରୋତ୍ସ।ହନ ଅଭାବରୁ ହଜିଯାଉଛି ପାରଳାଖେମୁଣ୍ଡିର ସିଙ୍ଘ କାମ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସିଙ୍ଘ କାମ ପାଇଁ ପ୍ରସିଦ୍ଧ ଲାଭ କରିଛି। ଖାଲି ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଏହାର ନାମ ରହିଛି। ମାତ୍ର ସରକାରୀ ପ୍ରୋତ୍ସ।ହନ ଅଭାବରୁ ବହୁ କାରିଗର ସିଙ୍ଘ କାମ କରିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି। ସହରରେ ବହୁ ପରିବାର ସିଙ୍ଘ କାମ କରୁଥିଲେ। ବର୍ତ୍ତମାନ ଅଳ୍ପ କିଛି ପରିବାର ଏହି ସିଙ୍ଘ କାମ କରୁଥିବାର ଜଣାପଡ଼ିଛି। ଏହି କାରିଗରମାନେ ସିଂଘରେ ପାନିଆ, ବଗ, ଚିଙ୍ଗୁଡ଼ି, ମାଛ, ମୟୁର, ହାତୀ ଚଢେଇ ଇତ୍ୟାଦି ବହୁ ପ୍ରକାର ସାମଗ୍ରୀ ପ୍ରଭୃତି ତିଆରି କରୁଥିବାର ଦେଖିବାକୁ ମିଳିଛି, ଯାହାକି ଅତି ନିଖୁଣ ଓ ଜୀବନ୍ତ ଦେଖାଯାଏ। ସିଙ୍ଗ ତିଆରି ସାମଗ୍ରୀ ବିଦେଶୀ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥାଏ। ସିଙ୍ଘ କାମ ପାଇଁ ଯେଉଁ ସବୁ କଞ୍ଚାମାଲ କିଣାଯାଏ, ବଜାରରେ ତାର ମୂଲ୍ୟ ମଧ୍ୟ ଖୁବ୍ ଅଧିକ। ତେଣୁ ସିଙ୍ଘ ତିଆରି ଜିନିଷର ମୂଲ୍ୟ ମଧ୍ୟ ଅଧିକା ହୋଇଥାଏ। ଏହି ପାରମ୍ପରିକ କଳାକାର ତଥା କାରିଗର ବିଦ୍ୟାକୁ ବଜାୟ ରଖିବାକୁ ହେଲେ ଏହି ଶିଳ୍ପୀମାନଙ୍କୁ ଉପଯୁକ୍ତ ପାରିଶ୍ରମିକ ପ୍ରଦାନ କରିବାକୁ ହେବ। ଉପଯୁକ୍ତ ପାରିଶ୍ରମିକ ଅଭାବ ଯୋଗୁଁ ଅନ୍ୟ କାମରେ ନିୟୋଜିତ ରହୁଛନ୍ତି। ସରକାର ଏହି କାରିଗରମାନଙ୍କ ପାଇଁ ପ୍ରୋତ୍ସ।ହନ ସହ ଆବଶ୍ୟକ କଞ୍ଚାମାଲ କମ୍ ଦରରେ ଯୋଗାଇ ଦେଲେ ଏହି କାମ ପ୍ରତି କାରିଗରମାନେ ଆଗ୍ରହ ପ୍ରକାଶ କରିଥାନ୍ତେ ବୋଲି ଆଶା କରାଯାଉଛି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।